କାହିଁକି କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ? ଶଙ୍ଖପତିଙ୍କ ଭାବେ ପରିଚିତ ନବୀନଙ୍କ ଆଚରଣ ଏବେ ରାଜ୍ୟର ବିଜେଡି କର୍ମୀ ଓ ନେତାଙ୍କୁ ଚକିତ କରିଦେଇଛି। ଖୋଲା ମଞ୍ଚରେ ନବୀନ ଯେମିତି କରିଛନ୍ତି, ତାହା କି ବାର୍ତ୍ତା ଦେଉଛି? ନବୀନ ଶଙ୍ଖକୁ ଶକ୍ତିଶାଳୀ କରିବାକୁ ଚାହିଁଲେ ନା ଶଙ୍ଖକୁ ଛାଡ଼ିଦେବାକୁ ଇଙ୍ଗିତ ଦେଲେ? ଏହା ଶଙ୍ଖକୁ ସବଳ କରିବ ନା ଶଙ୍ଖ ପାଇଁ ବିପରୀତ ହେବ? ବିଜେଡି କର୍ମୀ ଓ ନେତା ହତୋତ୍ସାହ ହେବେନି ତ? ନବୀନଙ୍କ ବିରକ୍ତି ଭାବ ପଛରେ ଅନ୍ୟ କିଛି କାରଣ ଅଛି କି? ନା ସେ ପ୍ରକୃତିସ୍ଥ ହୋଇ ଏପରି କରିଛନ୍ତି? ଚାରିଆଡ଼େ ଏପରି ଟୁପୁରୁ ଟାପର ଚାଲିଲାଣି। ନବୀନଙ୍କ ଏହି କାର୍ଯ୍ୟ ଲୋକଙ୍କ ମନରେ ନାନା ପ୍ରଶ୍ନ ଆଣିଲାଣି। ଯଦି ଲୋକେ ଏହାକୁ ନକାରାତ୍ମକ ଭାବେ ଗ୍ରହଣ କରିନେବେ, ତେବେ ଶଙ୍ଖ ପାଇଁ ବିପରୀତ ହୋଇଯିବନି ତ? ଶଙ୍ଖକୁ ଲୋକେ ଛାଡ଼ିଦେବେନି ତ? ଏମିତି ପ୍ରଶ୍ନ ଉଠିବା ସ୍ୱାଭାବିକ। ଅକ୍ଟୋବର 2ରୁ ବିଜେଡି ଆରମ୍ଭ କରିଛି ଜନସମ୍ପର୍କ ପଦଯାତ୍ରା। ସାରା ରାଜ୍ୟରେ ଏହି ଯାତ୍ରା ଚାଲିଛି। ବହୁଦିନ ପରେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ପବ୍ଲିକ କାର୍ଯ୍ୟକ୍ରମକୁ ଆସିଥିଲେ। ତାଙ୍କ ଶାରୀରିକ ସ୍ଥିତିକୁ ନେଇ ଅନେକ ଚର୍ଚ୍ଚା ହେବା ପରେ ନବୀନ ଏଥର ପୁରା ସୁସ୍ଥ ଥିବା ବିଧାନସଭାରେ ଦେଖାଇଛନ୍ତି। ପୁଣି ଥରେ ଜନସଭାକୁ ଆସି ସେ ତାଙ୍କ ଫିଟନେସ୍ ପ୍ରମାଣିତ କରିଦେଇଛନ୍ତି। ସଭା ମଞ୍ଚରେ ବସିଲେ ନବୀନ। ଏହା ପୂର୍ବରୁ ରାଜ୍ୟର ବରପୁତ୍ରମାନଙ୍କୁ ପୁଷ୍ପମାଲ୍ୟ ଦେଉଥିଲେ। ସେଠାରେ ବି ବ୍ୟତିକ୍ରମ ଦେଖାଦେଲା। ଫୁଲକୁ ଯେମିତି ଅର୍ପଣ କଲେ, ତାହା ତ ପ୍ରଶ୍ନ ଉଠାଇଲା, ମାତ୍ର ତାଙ୍କ ପିଏସ୍ଓଙ୍କୁ ତାଙ୍କର ତାଗିଦ ଓ ପିଏସ୍ଓଙ୍କ ଇଙ୍ଗିତ ବି ବୁଦ୍ଧିଜୀବୀଙ୍କ ଭ୍ରୁକୁଞ୍ଚନ ସୃଷ୍ଟି କରିଛି ନିଶ୍ଚିତ। ଏହାପରେ ନବୀନ ଆସି ବସିଲେ ସଭା ମଞ୍ଚରେ। ତାଙ୍କ କୁର୍ତ୍ତାରେ ପ୍ରଥମେ ଶଙ୍ଖ ବ୍ୟାଚ୍ ମାରିଲେ ନାରୀ ନେତ୍ରୀ ଶ୍ରୀମୟୀ ମିଶ୍ର। ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ଇଙ୍ଗିତରେ ସବୁ ଚାଲିଥାଏ। ଶଙ୍ଖ ବ୍ୟାଚକୁ ନେଇ ନବୀନଙ୍କ ବିରକ୍ତି ଭାବ ସମସ୍ତେ ଦେଖିଲେ। ଏହାପରେ ଜଣେ ମହିଳା ନବୀନଙ୍କ ବେକରେ ଶଙ୍ଖ ଗାମୁଛା ପକାଇଲେ, ମୁଣ୍ଡିଆ ମାରିଗଲେ। ମୁଣ୍ଡିଆ ମାରିବା ପରେ ନବୀନ ତତ୍କାଳ ଶଙ୍ଖ ଗାମୁଛାକୁ ଖୋଲିବାକୁ କହିଲେ ପିଏସ୍ଓଙ୍କୁ। ପିଏସ୍ଓ ସାମାନ୍ୟ ବିଳମ୍ବ କଲେ। ଭୟଙ୍କର ଭାବେ ବିରକ୍ତି ହେଲେ ନବୀନ। ନିଜେ ସେ ଶଙ୍ଖ ଗାମୁଛାକୁ ବେକରୁ ଟାଣି ଓଟାରି ବାହାର କରିଦେଲେ। ଫିଙ୍ଗିବା ପୂର୍ବରୁ ତାକୁ ଧରିଦେଲେ ପିଏସ୍ଓ। ଏହାପରେ ତୁରନ୍ତ ବ୍ୟାଚ୍ ହଟାଇବାକୁ କହିଲେ। ବ୍ୟାଚ୍ ବି ହଟାଇ ଦିଆଗଲା। ଏସବୁ ସାମ୍ନାରେ ଉପସ୍ଥିତ ବିଜେଡି କର୍ମୀ ଓ ନେତା ଦେଖୁଥିଲେ। ଗଣମାଧ୍ୟମ ଜରିଆରେ ରାଜ୍ୟର ସମସ୍ତ ବିଜେଡି କର୍ମୀ ଓ ନେତା ବି ଦେଖିଲେ। ଯେଉଁ ଶଙ୍ଖକୁ ସାରା ରାଜ୍ୟର ବିଜେଡି କର୍ମୀ ଓ ନେତା ଗର୍ବ ବୋଲି କହୁଛନ୍ତି, ସେହି ଶଙ୍ଖ ଗାମୁଛାକୁ ଟାଣି ଓଟାରି ଫିଙ୍ଗିଦେଲେ ନବୀନ। କାହିଁକି ଏପରି କଲେ ନବୀନ? ନବୀନଙ୍କ ଶଙ୍ଖ ପ୍ରତି କ'ଣ ଆନ୍ତରିକତା କମିଗଲାଣି କି? ନା ସେ ଗାମୁଛା ଓ ବ୍ୟାଚ୍ ତାଙ୍କ ଇଚ୍ଛା ମୁତାବକ ମାନର ହୋଇନଥିବାରୁ ସେ ଚିଡ଼ିଗଲେ? ଏମିତି କ'ଣ ହେଲା, ନିଜେ ଶଙ୍ଖପତି ଶଙ୍ଖ ଚିହ୍ନକୁ ବାହାର କରିଦେଲେ? ଏହି ପ୍ରଶ୍ନକୁ ନେଇ ବିଜେଡି କର୍ମୀ ଓ ନେତା ଘୁଣି ହେଉଛନ୍ତି। ଦେଖାଯାଉ ନବୀନଙ୍କ ଏହି କାମ ରାଜ୍ୟ ବିଜେଡି ଉପରେ କି ପ୍ରଭାବ ପକାଉଛି। Bureau report, the Quiver.